ଫ୍ରେଣ୍ଡସ୍, ମୁଁ ଅଙ୍କିତ ସ୍ୱାଗତ କରୁଛି ସ୍ମାର୍ଟ ଓଡ଼ିଆ ଟିପ୍ସ ଚ୍ୟାନେଲରେ। ତ ଗହଣା ପ୍ରେମୀଙ୍କ ପାଇଁ ଆସିଲା ଆକର୍ଷଣୀୟ ଅଫର୍। ତ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍ଟି ମୁଁ ଆପଣଙ୍କୁ କହିଦେଉଛି। ଗତକାଲି ତୁଳନାରେ ଆଜି ଭାରତୀୟ ମାର୍କେଟରେ କ'ଣ ରହିଛି ସୁନା ଦର? ଯଦି ଆମେ 22 କ୍ୟାରେଟ୍ ସୁନା ଦର କହିବା, 10 ଗ୍ରାମ ପ୍ରତି କେତେ ଟଙ୍କା କମିଛି ଏବଂ ଯଦି ପିଓର ଗୋଲ୍ଡ ଯେଉଁଟା ଆମର 24 କ୍ୟାରେଟ୍ ସୁନା ଦର କହିବା, ସେଥିରେ ଆମର ଗତକାଲି ଅପେକ୍ଷା ଆଜି ସୁନା ରେଟ୍ରେ କ'ଣ ପରିବର୍ତ୍ତନ ହୋଇଛି, ତ ମୁଁ ଆପଣଙ୍କୁ ଏ ଅପଡ଼େଟ୍ରେ କହିଦେବି। ଯଦି ଆମ ଚ୍ୟାନେଲକୁ ଫାଷ୍ଟ କରି ଆସିଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ଫାଷ୍ଟ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍ଟି ମୁଁ ଆପଣଙ୍କୁ କହିଦେଉଛି। ଆଉ ତ ଆଜି ଓଡ଼ିଶା ମାର୍କେଟରେ ଦେଖା ଗତକାଲି ଅପେକ୍ଷା ଆଜି 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 50 ଟଙ୍କା କମିଛି। ଯଦି ଆମେ ପିଓର ଗୋଲ୍ଡ 24 କ୍ୟାରେଟ୍ ସୁନା ଦର କହିବା, ସେମିତି 24 କ୍ୟାରେଟ୍ ସୁନା ଦର ବି 50 ଟଙ୍କା 10 ଗ୍ରାମ ପ୍ରତି କମିଛି। ତ ଆଜି ଭାରତୀୟ ମାର୍କେଟରେ 24 କ୍ୟାରେଟ୍ ସୁନା ଦର ଏବଂ 22 କ୍ୟାରେଟ୍ ସୁନା ଦର କ'ଣ ରହିଛି, ତ ମୁଁ ଆପଣଙ୍କୁ କହିଦେଉଛି। ଯଦି ଆମେ ଭାରତୀୟ ମାର୍କେଟରେ ଆଜି ସୁନା ଦର ଦେଖୁଛନ୍ତି, ତାହେଲେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 49,850 ଟଙ୍କା ରହିଛି। ସେମିତି ଯଦି ଆମେ ପିଓର ଗୋଲ୍ଡ 24 କ୍ୟାରେଟ୍ ସୁନା ଦେଖୁଛନ୍ତି, ତାହେଲେ 10 ଗ୍ରାମ ପ୍ରତି 50,850 ଟଙ୍କାକୁ ଛୁଇଁଛି। ତ ସେମିତି ଆମେ ଯଦି ଭୁବନେଶ୍ୱରରେ ଦେଖିବା, 22 କ୍ୟାରେଟ୍ ଏବଂ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି କେତେ ଟଙ୍କା କମ, ମୁଁ ଆପଣଙ୍କୁ କହିଦେଉଛି। 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 47,730 ଟଙ୍କା ରହିଥିବା ବେଳେ ଯଦି ଆମେ ପିଓର ଗୋଲ୍ଡ 24 କ୍ୟାରେଟ୍ ସୁନା ଦର ଦେଖୁଛନ୍ତି ଭୁବନେଶ୍ୱରରେ, ତାହେଲେ 52,060 ଟଙ୍କା ଆପଣଙ୍କ ପାଇଁ ରହିଛି। ତ ଭୁବନେଶ୍ୱର ସମ୍ପୂର୍ଣ୍ଣ ଚାର୍ଟଟି ଆପଣଙ୍କୁ ଦେଖାଇ ଦେଉଛି, ଗତକାଲି ଅପେକ୍ଷା ଆଜି କ'ଣ ପରିବର୍ତ୍ତନ ହୋଇଛି, ତ ମୁଁ ଆପଣଙ୍କୁ କହିଦେଉଛି। ତ ଆପଣ ଜାଣିଥିବେ ଯେ ଆଜି ଅକ୍ଟୋବର 29, ଆଜି ଭୁବନେଶ୍ୱର 22 କ୍ୟାରେଟ୍ ସୁନା ଦର 1 ଗ୍ରାମ ପ୍ରତି 4774 ଟଙ୍କା ରହିଛି। ତ ଆଉ ସମ୍ପୂର୍ଣ୍ଣ ଚାର୍ଟଟି ଆପଣଙ୍କୁ ଦେଖାଇ ଦେଉଛି। ତ ଆପଣ ଦେଖିପାରୁଥିବେ ଯେ ଯଦି 1 ଗ୍ରାମ ସୁନା କିଣୁଛନ୍ତି 22 କ୍ୟାରେଟ୍ ସୁନା, ତାହେଲେ ଆପଣଙ୍କୁ 4774 ଟଙ୍କା ଦେବା ପାଇଁ ପଡ଼ୁଛି। ସେମିତି 8 ଗ୍ରାମ ସୁନା ଯଦି କିଣୁଛନ୍ତି, ତାହେଲେ ଆପଣଙ୍କୁ 38,192 ଟଙ୍କା ଦେବା ପାଇଁ ପଡ଼ୁଛି। ଯଦି ଆପଣ 10 ଗ୍ରାମ ସୁନା କିଣୁଛନ୍ତି, ତାହେଲେ ଆପଣଙ୍କୁ 47,740 ଟଙ୍କା ଦେବା ପାଇଁ ପଡ଼ିବ। ଯଦି ଆପଣ 100 ଗ୍ରାମ ସୁନା କିଣୁଛନ୍ତି, ସେମିତି ଆପଣଙ୍କୁ 4,77,400 ଟଙ୍କା ଦେବା ପାଇଁ ପଡ଼ିବ। ତ ଆପଣ ଗତକାଲି ଚାର୍ଟଟି ଆପଣ ଦେଖିପାରୁଥିବେ, ଗତକାଲି ଥିଲା 4773 ଟଙ୍କା ଗ୍ରାମ ପ୍ରତି, ଆଜି ରହିଛି 4774 ଟଙ୍କା। ଭୁବନେଶ୍ୱରରେ ସେମିତି ଦେଖିବା ଯଦି 24 କ୍ୟାରେଟ୍ ସୁନା ଦର ଆଜି ଗ୍ରାମ ପ୍ରତି କେତେ ଟଙ୍କା ରହିଛି, ତ ସମ୍ପୂର୍ଣ୍ଣ ଚାର୍ଟଟି ଆପଣଙ୍କୁ ଦେଖାଇ ଦେଉଛି। 1 ଗ୍ରାମ ପ୍ରତି 5207 ଟଙ୍କା ରହିଛି, 8 ଗ୍ରାମ ପ୍ରତି 41,656 ଟଙ୍କା ରହିଛି, 10 ଗ୍ରାମ ପ୍ରତି 52,070 ଟଙ୍କା ରହିଛି ଏବଂ 100 ଗ୍ରାମ ପ୍ରତି 5,20,700 ଟଙ୍କା ରହିଛି। ତ ଗତକାଲି ପ୍ରାଇସ୍ଟା ଆପଣମାନେ ଦେଖିପାରୁଥିବେ, ଗ୍ରାମ ପ୍ରତି 5206 ଟଙ୍କା ଥିଲା, ଆଜି ରହିଛି ଗ୍ରାମ ପ୍ରତି 5207 ଟଙ୍କା। ତ ସେମିତି ଆପଣ ଦେଖିପାରୁଥିବେ ଯେ ଆଜି ଗତକାଲି ଅପେକ୍ଷା ଆଜି କ'ଣ ରହିଛି ସୁନା ଦର ଭୁବନେଶ୍ୱର। ଭାରତର ପ୍ରମୁଖ ସହରମାନଙ୍କରେ ଗତକାଲି ଅପେକ୍ଷା ଆଜି ସୁନା ଦର କ'ଣ ପରିବର୍ତ୍ତନ ଆସିଛି ଏବଂ 22 କ୍ୟାରେଟ୍ ସୁନା ଦର ଏବଂ 24 କ୍ୟାରେଟ୍ ସୁନା ଦରରେ ବହୁତ କିଛି ପରିବର୍ତ୍ତନ ଆସିଛି ବୋଲି ଆଜି ସୂଚନା ଆସିଛି। ତ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍ ମୁଁ ଆପଣଙ୍କୁ କହିଦେଉଛି। ତ ସେମିତି ଯଦି ଆମେ ମୁମ୍ବାଇରେ ଦେଖିବା 22 କ୍ୟାରେଟ୍ ଏବଂ 24 କ୍ୟାରେଟ୍ ସୁନା ଦର, ସେମିତି ଯଦି ଆମେ ମୁମ୍ବାଇରେ ଦେଖିବା 22 କ୍ୟାରେଟ୍ ସୁନା ଦର 49,850 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନା ଦର, ଆମର ଯେଉଁଟା ପିଓର ଗୋଲ୍ଡ 24 କ୍ୟାରେଟ୍ ସୁନା ଦର 50,850 ଟଙ୍କା ରହିଛି। ତ ସେମିତି ନୂଆଦିଲ୍ଲୀରେ ଦେଖାଯାଇଛି 22 କ୍ୟାରେଟ୍ ସୁନା ଦର 49,500 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନା ଦର 53,000 ଟଙ୍କାକୁ ଛୁଇଁଛି। ତ ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ ଦେଖାଯାଇଛି 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 47,730 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 52,060 ଟଙ୍କାକୁ ରେକର୍ଡ ହୋଇଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ମଧ୍ୟ ଦେଖାଯାଇଛି 22 କ୍ୟାରେଟ୍ ସୁନା ଦର 49,100 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 52,710 ଟଙ୍କାରେ ରହିଛି। ତ ଅନ୍ୟପଟେ ରୂପାର ମୂଲ୍ୟ କ'ଣ ପରିବର୍ତ୍ତନ ହୋଇଛି, ତ ମୁଁ ଆପଣଙ୍କୁ କହିଦେଉଛି। ତ ଗତକାଲି ଅପେକ୍ଷା ଆଜି ରୂପା ଦର କିଲୋଗ୍ରାମ ପ୍ରତି 600 ଟଙ୍କାକୁ ବୃଦ୍ଧି ପାଇଛି। ତ ଆଜି ରୂପା ଦର ରହିଛି କିଲୋଗ୍ରାମ ପ୍ରତି 62,400 ଟଙ୍କା ରହିଛି। ଯଦି ଆପଣଙ୍କୁ ସମ୍ପୂର୍ଣ୍ଣ ଅପଡ଼େଟ୍ଟି ଭଲ ଲାଗିଛି, ତାହେଲେ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ସୁନା ଦର ପରିବର୍ତ୍ତନ ଉପରେ ଆସୁଥିବା ଅପଡ଼େଟ୍ ଆପଣମାନେ ପାଇପାରିବେ।